ଆସନ୍ତୁ ବୁଲିଯିବା କଳାହାଣ୍ଡିର ଐତିହ୍ୟ ପର୍ଯ୍ୟଟନ ସ୍ଥଳୀ ଗୁଡ଼ହାଣ୍ଡି ଓ ଡୋକରି ଚଞ୍ଚରା।
କଳାହାଣ୍ଡି ଜିଲ୍ଲା ସାତଖୋଲ ସଂରକ୍ଷିତ ଜଙ୍ଗଲ ମଧ୍ୟରେ ରହିଥିବା ଗୁଡ଼ହାଣ୍ଡି ଡୋକରି ଚଞ୍ଚରା ଜିଲ୍ଲାର ଏକ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ। ଏଠିକାର ପ୍ରାକୃତିକ ସୌନ୍ଦର୍ଯ୍ୟ, କୁଳୁକୁଳୁ ନାଦରେ ବହିଯାଉଥିବା ଝରଣା, ଦୁଇଟି ଜଳପ୍ରପାତ ଓ ବିଶାଳ ପଥର ଚଟାଣ ବେଶ ଆକୃଷ୍ଟ କରିଥାଏ ପର୍ଯ୍ୟଟକମାନଙ୍କୁ। ବର୍ତ୍ତମାନ ପିକନିକ୍ ପାଇଁ ଉପଯୁକ୍ତ ସମୟ ହୋଇଥିବାରୁ ଦୈନନ୍ଦିନ ଶହ ଶହ ସଂଖ୍ୟାରେ ପର୍ଯ୍ୟଟକମାନଙ୍କ ବେଶ ଭିଡ଼ ଜମିବାରେ ଲାଗିଛି।
କଳା ଓ ସଂସ୍କୃତି ସହ ଅନେକ ପର୍ଯ୍ୟଟନ ପୀଠରେ ଭରପୁର କଳାହାଣ୍ଡି। ଏସବୁ ସ୍ଥାନରେ ରହିଛି ଐତିହାସିକ କୀର୍ତ୍ତି ଓ ପ୍ରକୃତିର ସୁଶୋଭିତ କିମ୍ବଦନ୍ତୀ। ତା ମଧ୍ୟରୁ ଗୁଡ଼ହାଣ୍ଡି ଓ ଡୋକରି ଚଞ୍ଚରା ଅନ୍ୟତମ। ବନଦେବୀ ଡୋକରି ବୁଢ଼ୀଙ୍କ ଆସ୍ଥାନ ହୋଇଥିବାରୁ ଏହି ସ୍ଥାନକୁ ଡୋକରି ଚଞ୍ଚରା କୁହାଯାଏ। ଜିଲ୍ଲା ମୁଖ୍ୟ ସହର ଭବାନୀପାଟଣାଠାରୁ 84 କିଲୋମିଟର ଗଲେ ସାହାଜଖୋଲ ସଂରକ୍ଷିତ ଜଙ୍ଗଲ ମଧ୍ୟରେ ରହିଛି ଗୁଡ଼ହାଣ୍ଡି ଓ ଡୋକରି ଚଞ୍ଚରା।
ଆମେ ନବରଙ୍ଗପୁର।
ଏଠିକାର ପ୍ରାକୃତିକ ସୌନ୍ଦର୍ଯ୍ୟ, ଦୁଇଟି ଜଳପ୍ରପାତ ଓ କୁଳୁକୁଳୁ ନାଦରେ ବୋହି ଯାଉଥିବା ଶୀତଳ ଜଳଧାରା ବେଶ ଆକୃଷ୍ଟ କରିଥାଏ ପର୍ଯ୍ୟଟକମାନଙ୍କୁ।
ସୁନ୍ଦର ପର୍ଯ୍ୟଟନ ସ୍ଥଳୀ, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଅଛି ଏଇ ଜାଗାଟା। ଆଉ ଏଇ ଜାଗାର ଖାଲି କିଛି ଦୁଇ ତିନିଟା ଡିମେରିଟ୍ ରହିଲା, ଆପଣ ରାସ୍ତାଘାଟ ଟିକେ ବହୁତ ଭଲ ହେଇଥିଲେ ଆଉ ଟିକେ ଭଲ ହେଇଥାନ୍ତା, ବହୁତ ପର୍ଯ୍ୟଟକ ବି ଆକୃଷ୍ଟ ହେଇକି ଆସିଥାନ୍ତେ।
ଆମର ଗାଁ ହେଉଛି ଆଜ୍ଞା ବରଗଡ଼। ଆମେ କଳାହାଣ୍ଡି ଡିଷ୍ଟ୍ରିକ୍ଟ ଚିଚିଗୁଡ଼ା ଜୁନାଗଡ଼ ବ୍ଲକରେ ଆମେ ଚାକିରି କରୁଛୁ ଲମ୍ବୋଦର ପବ୍ଲିକ ସ୍କୁଲରେ। ଆଉ ଏଇଟା ଆମେ ଫାର୍ଷ୍ଟ ଟାଇମ୍ ଏ ଜାଗାକେ ଆସିଲୁ ଆଉ ଜାଗା ଆମକୁ ବହୁତ ଭଲ ଲାଗିଲା, ପରିବେଶ ଗଲେ ବହୁତ ଭଲ ଲାଗିଲା। ଆଉ ଇନୁ ଯଦି ପିଇବା ପାଣିର ବ୍ୟବସ୍ଥା, ଟଏଲେଟ୍ ଯଦି ଗଲେ ହେଇପାରବା, ଲୋକ ଟିକେ ସୁବିଧାରେ ଏ ଜାଗାରେ ଏନ୍ଜୟ କରିପାରିବେ। ଆଉ କଳାହାଣ୍ଡିର ଫେମସ୍ ଜାଗା ବୋଲି ଆମକୁ ଲାଗିଲା, ତାର ପ୍ରାକୃତିକ ସୌନ୍ଦର୍ଯ୍ୟଟା ଆଉ ଆମକୁ ବହୁତ ଭଲ ଲାଗିଲା ବୋଇଲେ। ସେଥିର୍ଲାଗି ଆମେ ପ୍ରଶାସନକେ ଆମେ ବି ଅନୁରୋଧ କରୁଛୁଁ ଯେ ଭଲ୍ କରି ତାର ବ୍ୟବସ୍ଥା ଟିକେ ପାଣି ଫାଣିର, ଟଏଲେଟ୍ର ହେଲେ ଆଉ ଲୋକ ଭଲ ଭାବେ ଏନ୍ଜୟ କରିପାରିବେ।
200 ମିଟର ପରିଧି ଏକ ବିଶାଳ ପଥର ଚଟାଣ ଚାରିପଟେ ଘେରି ରହିଛି ସୁଉଚ୍ଚ ପର୍ବତ। ପଥର ଚଟାଣ ଉପରେ ବୋହି ଯାଉଥିବା ସୁଶୋଭିତ ଜଳରାଶି ନିକଟରେ ରହିଛି ରାମ, ସୀତା ଓ ଶିବ ମନ୍ଦିର। ମନ୍ଦିର ତଳପଟ ଅଳ୍ପ ଦୂରରେ ରହିଛି ଏକ ମନୋଲୋଭା ଜଳପ୍ରପାତ, ଯାହାକି ଡୋକରି ଧାର ନାମରେ ପ୍ରସିଦ୍ଧ। ଡୋକରି ଦେବୀ ଉକ୍ତ ସ୍ଥାନରେ ପୂଜା ପାଉଥିବାରୁ ଏହି ସ୍ଥାନକୁ ଡୋକରି ଦୋର କହିଥାନ୍ତି। ବିଶ୍ୱାସ ଅଛି, ଉକ୍ତ ଦୋର ଅକାତ ପାଣିରେ ଭରପୁର, ଯାହାର କଳନା କରିବା ଅସମ୍ଭବ। ମନ୍ଦିର ପାଖେ ରହିଛି ପୁଣ୍ୟକୁଣ୍ଡ। ଏଠାରେ ଗାଧୋଇଲେ ସମସ୍ତ ପାପ ଖଣ୍ଡନ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଡୋକରି ଚଞ୍ଚରା ଆଗକୁ 1.5 କିଲୋମିଟର ଅତିକ୍ରମ କଲା ପରେ ପଡ଼େ ଭୈରବ ଧାର ବା ଭଏଁରା ଘୁମୁର। 120 ଫୁଟ ବିଶିଷ୍ଟ ଏହି ଜଳପ୍ରପାତ ବେଶ ଆକର୍ଷଣ କରିଥାଏ ପର୍ଯ୍ୟଟକମାନଙ୍କୁ। ଏହି ଜଳପ୍ରପାତରେ ଭିଜିବା ପାଇଁ ପର୍ଯ୍ୟଟକମାନଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖାଯାଇଥାଏ। ଗୁଡ଼ହାଣ୍ଡି ଏଠାରେ ଥିବା ପ୍ରାକ୍ ଐତିହାସିକ ଯୁଗର ଶିଳାଲେଖ ଓ ଏକ ଅସ୍ପଷ୍ଟ ଯୋନିର ଚିତ୍ର ରହିଛି, ଯାହାକୁ ପାଣିରେ ଧୋଇଲେ ସ୍ପଷ୍ଟ ଦେଖାଯାଏ। ଗବେଷଣା ପରେ ବି ଏହା କେଉଁ ଭାଷା ଓ କେବେ ଲେଖାଯାଇଥିଲା ତାହା ଜଣାପଡ଼େ ନାହିଁ। କଳାହାଣ୍ଡିରୁ ଦିଲୀପ ଦୁରିଆ ଓ ଦେବେନ୍ଦ୍ର ସାଗରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ତେବେ ରହିଯାଇଛି ଅନେକ ସମସ୍ୟା। ରାସ୍ତାଘାଟ ଟିକେ ସୁଧୁରୁଥିବା ବେଳେ ପାନୀୟ ଜଳ, ଶୌଚାଳୟ, ବିଦ୍ୟୁତ ସଂଯୋଗ ଓ ଏକ ମୋବାଇଲ ଟାୱାରର ଆବଶ୍ୟକ ରହିଥିବା ବେଳେ ସରକାରଙ୍କ ଆଢ଼ୁଆଳ ନୀତି ଯୋଗୁଁ ଏହା ସମ୍ଭବ ହୋଇପାରୁନାହିଁ। ସରକାର ଏଥିପ୍ରତି ଦୃଷ୍ଟି ଦେଇ ଏହାର ସମାଧାନ କଲେ ଉକ୍ତ ପର୍ଯ୍ୟଟନ ସ୍ଥଳୀ ଆହୁରି ମନଲୋଭା ହୋଇପାରିବ। କଳାହାଣ୍ଡିରୁ ଦିଲୀପ ଦୁରିଆ ଓ ଦେବେନ୍ଦ୍ର ସାଗରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।